ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ରରେ ହେବ ରଥକାଠ ଅନୁକୂଳ। ସକାଳୁ ଆଜି କ୍ଷେତରେ ଅଖିମୁଠି ଅନୁକୂଳ କରିବା ପରେ ଲଙ୍ଗଳ ଧରି ହଳ କରିଛନ୍ତି ଚାଷୀ। ଗାଁଠୁ ଗହଳି ଶ୍ରୀକ୍ଷେତ୍ର ଧାମ ଆଜି ଉତ୍ସବ ମୁଖର। ସେପଟେ 21 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଓଡ଼ିଶା ହେବ ଅର୍ଥନୈତିକ ବିକଶିତ ରାଜ୍ୟ। କାଲି ବିଜେଡି ଘୋଷଣା କରିଛି ନିର୍ବାଚନ ଇସ୍ତାହାର। ଲୋକାଭିମୁଖୀ ଇସ୍ତାହାର ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ୟାରେଣ୍ଟିଗୁଡ଼ିକ ଉପସ୍ଥାପିତ କରିଛନ୍ତି। ପାଞ୍ଚଟି ଗଭର୍ଣ୍ଣାନ୍ସ ମାଧ୍ୟମରେ ଏହା କାର୍ଯ୍ୟକାରୀ ହେବ। ସେପଟେ 2034 ମସିହା ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ହେବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେଡି। ଓଡ଼ିଶା ଗସ୍ତରେ ମୋଦି। ଆଜି ରାଜଧାନୀରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ। ଅପରାହ୍ନ 2ଟାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ବାଣୀବିହାର ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ମୋଦିଙ୍କ ରୋଡ୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଭଳି ଫୋକସ୍ରେ ଥିବା ମୋଦିଙ୍କ ଗସ୍ତ ସହିତ ଆଜି ବିଜୟୀ ସଂକଳ୍ପ ସମାବେଶରେ ଯୋଗଦେବାକୁ ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପ୍ରତୀକ୍ଷାର ଅନ୍ତ ଘଟିଲା। ଖୋଲିଲା କେଦାରନାଥ ଧାମର ଦ୍ୱାର। ସକାଳ 7ଟାରେ ଦ୍ୱାର ଖୋଲିଛି। ଦ୍ୱାର ଫିଟା ସମୟରେ ହେଲିକପ୍ଟରରେ ହୋଇଛି ଫୁଲବର୍ଷା। ଶୁଭ ମୁହୂର୍ତ୍ତ 10ଟା 29ରେ ଗଙ୍ଗୋତ୍ରୀ ଦ୍ୱାର ଖୋଲାଯାଇଥିଲା। ସେପଟେ 12ଟା 25ରେ ଯମୁନୋତ୍ରୀଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏଥର ଆରମ୍ଭ ହେବ ଚାରିଧାମ ଯାତ୍ରା। 12 ତାରିଖ ସକାଳ 6ରେ ଖୋଲିବ ବଦ୍ରିନାଥ ଧାମ। 11 ବର୍ଷ ପରେ ଆସିଲା ନରେନ୍ଦ୍ର ଢବାଲକର ହତ୍ୟା ମାମଲାର ରାୟ। ଦୁଇ ଦୋଷୀଙ୍କ ଆଜୀବନ କାରାଦଣ୍ଡ, ତିନି ଜଣ ନିର୍ଦ୍ଦୋଷରେ ଖଲାସ। ମହାରାଷ୍ଟ୍ର ପୁନେର ସ୍ୱତନ୍ତ୍ର କୋର୍ଟ ଏହି ରାୟ ଶୁଣାଇଛନ୍ତି। ସେପଟେ ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ କରୁଥିବା ଢବଲକରକୁ 2013 ମସିହା ଅଗଷ୍ଟ 20ରେ ଗୁଳି କରି ହତ୍ୟା କରାଯାଇଥିଲା।